ପଞ୍ଚାୟତ ନିର୍ବାଚନ ପୂର୍ବରୁ ସତ୍ୟବାଦୀରେ ବିଜେଡି କର୍ମୀଙ୍କ ମେଳି। ସାକ୍ଷୀଗୋପାଳ ସତ୍ୟବାଦୀ କଲ୍ୟାଣ ମଣ୍ଡପରେ ବିଜେଡିର ଶତାଧିକ କର୍ମୀ ଏକାଠି ହୋଇଛନ୍ତି। ସତ୍ୟବାଦୀର ସ୍ୱାଧୀନ ବିଧାୟକ ଉମାକାନ୍ତ ସାମନ୍ତରାୟ ବିଜେଡିରେ ମିଶିବା ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି କିଛି କର୍ମୀ। ସତ୍ୟବାଦୀର ସ୍ୱାଧୀନ ବିଧାୟକ ଉମାକାନ୍ତ ସାମନ୍ତରାୟ ବିଜେଡିରେ ମିଶିବା ପରେ ଦଳରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ଦଳୀୟ ନେତୃତ୍ୱ ଏହା ଉପରେ ପୁନଃ ବିଚାର କରନ୍ତୁ ବୋଲି ବିଜେଡି ନେତାମାନେ ଦାବି କରିଥିଲେ। ଏହି ଘଟଣାର ସମାଧାନ କରାନଗଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ଓ କଂଗ୍ରେସ ଏହାର ଫାଇଦା ନେବ ବୋଲି ଅନେକ ମତ ଦେଇଛନ୍ତି।
ଯିଏ ସ୍ୱାଧୀନ ବିଧାୟକ ଥିଲେ ଉମାକାନ୍ତ ସାମନ୍ତରାୟ, ସିଏ ଯେତେବେଳେ ମାନେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ସରି ସରି ଯାଉଛନ୍ତି, ସେହି ସମୟରେ ତାଙ୍କୁ ଏ ପଦକ୍ଷେପ ନିଆଯାଇଛି, ଯେଉଁଟାକି ସତ୍ୟବାଦୀର ବିଜେଡ଼ିର ଯେଉଁ ସଂଗଠନ ଏଠି ଅଛି, ଯେଉଁ କର୍ମୀମାନେ ବିଜେଡ଼ିର କର୍ମୀମାନେ ଅଛନ୍ତି, ସେମାନେ ଏଇଟାକୁ ସହଜ ରୂପେ ଗ୍ରହଣ କରିପାରୁନାହାନ୍ତି।
ଉମା ସାମନ୍ତ ଆସିଲେ ତ ଉମା ସାର୍ଙ୍କ ନେତୃତ୍ୱରେ ନବୀନ ବାବୁ ଆସନ୍ତି ଏଠିକି, ତାହେଲେ ଆମେ ଗୋଟା ହାତରେ କଳା ପତାକା ଧରିବୁ, ଗୋଟା ହାତରେ ଶଙ୍ଖ ପତାକା ଧରିବୁ ଏବଂ ଏ କଥାକୁ ଆମେ ଦେଖେଇଦେବୁ ନବୀନ ପଟ୍ଟନାୟକକୁ ଯେ।